ନମସ୍କାର, ଆଉ ଫ୍ୟାମିଲି କୁକକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇଛେ ଚିଙ୍ଗୁଡ଼ି ମଲାଇ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଚିଙ୍ଗୁଡ଼ି ମଲାଇ ପାଇଁ ଆମେ ନେଇଛେ ଗୋଟା ଗରମ ମସଲା, ଗୋଟା କାଜୁ ଓ କିସମିସ୍, କାଜୁର ପେଷ୍ଟ, ଅଦା ଏବଂ ରସୁଣର ପେଷ୍ଟ, ଅମୁଲ ଫ୍ରେଶ୍ କ୍ରିମ୍, ଅଳ୍ପ ବଟର, ହାଫ୍ ଚାମଚ ହଳଦୀ ପାଉଡ଼ର ଏବଂ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଚାମଚ ଲଙ୍କାଗୁଣ୍ଡ। ଭଜା ହୋଇଥିବା ଚିଙ୍ଗୁଡ଼ି କରି ସେଥିରେ ବଟର ପକାଇବା, ଅଳ୍ପ ଚିନି ପକାଇବା, ଅଦା ଏବଂ ରସୁଣର ପେଷ୍ଟ ଦେବା ଏବଂ ଭଲସେ ଗୋଳେଇ ନେବା। ଅଦା ଭଲସେ ଭାଜି ହେଇଗଲା ପରେ କାଜୁ ପେଷ୍ଟକୁ ଦେବା। ଭଲସେ ମିକ୍ସ କରିବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏଥିରେ ମସଲା ହେବା ପାଇଁ ଟିକେ ପାଣି ଦେଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଏଥିରେ ଚିଙ୍ଗୁଡ଼ି ପକାଇବା ଏବଂ ଭଲସେ ମିକ୍ସ କରିଦେବା। ଏବେ ଏଇ ରେଡ଼ି ହେଇଯାଇଛି। ଏବେ ଆକୁ ଆମେ ପ୍ଲେଟ୍କୁ କାଢ଼ିବା। ଏବେ ରେଡ଼ି ହେଇଯାଇଛି ଆମର ଚିଙ୍ଗୁଡ଼ି ମଲାଇ।